ମେକ୍ସିକୋ ସେନା ଅପରେସନରେ ଡ୍ରଗ୍ସ ମାଫିଆ ଏଲ୍ ମେଞ୍ଚୋର ମୃତ୍ୟୁ। ମୁଣ୍ଡରେ ଥିଲା 136 କୋଟି ଟଙ୍କାର ପୁରସ୍କାର। ମେଞ୍ଚୋର ମୃତ୍ୟୁ ପରେ ବିଭିନ୍ନ ସ୍ଥାନରେ ସମର୍ଥକଙ୍କ ପୋଡ଼ାଜଳା, ଏୟାରପୋର୍ଟରେ ଭଙ୍ଗାରୁଜା। ପାରାଦୀପ ତାରିଣୀଗଡ଼ାରେ ଅଘଟଣ। ଚାରି ମହଲା ଉପରୁ ପଡ଼ି ଜଣେ ମହିଳାଙ୍କର ମୃତ୍ୟୁ। ନିର୍ମାଣାଧୀନ କୋଠାରେ ରହୁଛନ୍ତି 9 ଜଣ ଯୁବକ। ଛାତ ଉପରେ ମହିଳାଙ୍କର ଚପଲ, ସିଗାରେଟ୍। ଘଟଣାରେ ପୋଲିସର ଛାନଭିନ। ଆଜି ବଜେଟ୍ ଅଧିବେଶନର ଷଷ୍ଠ ଦିନ। ଆଜି ମଧ୍ୟ ଚାଷୀ ପ୍ରସଙ୍ଗକୁ ନେଇ ବିଧାନସଭାରେ ହୋଇପାରେ ହୁଲୁସ୍ତୁଲ। ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି କି ନାହିଁ ତା ଉପରେ ନଜର। ସାଧାରଣ ବଜେଟ୍ ଉପରେ ରହିଛି ଆଲୋଚନା। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ସକ୍ରିୟ। ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି 15 ଜିଲ୍ଲାରେ ବର୍ଷା ସମ୍ଭାବନା। ଆସନ୍ତାକାଲି 3 ଜିଲ୍ଲାରେ ବର୍ଷା ଆକଳନ। ମଣ୍ଡିରେ ପଡ଼ିଛି ଧାନ, ଚାଷୀଙ୍କ ଚିନ୍ତା ବଢ଼ିଲା।